ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପ୍ରଜାମେଳି ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। କୋରକୋଣ୍ଡା ବିଡିଓ ଦାଶରଥୀ ସରାବଙ୍କ ସହିତ ଏକ ଟିମ୍ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଦୀର୍ଘ 4 ଘଣ୍ଟା ଜଳପଥରେ ଯିବା ପରେ ବିଡିଓ ମୁଦୁଲିଗୁଡ଼ାରେ ପହଞ୍ଚିଥିଲେ। ଏହାପରେ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ମୁଖ୍ୟତଃ ପାନୀୟ ଜଳ ଏବଂ ରାସ୍ତା ଏଠାରେ ମୁଖ୍ୟ ସମସ୍ୟା। ତୁରନ୍ତ ଏହାକୁ ପୂରଣ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉକ୍ତ ଅଞ୍ଚଳରେ ନୂତନ ପଞ୍ଚାୟତ ନିର୍ମାଣ ନେଇ ଗ୍ରାମସଭା କରାଯିବ ବୋଲି ବିଡିଓ କହିଛନ୍ତି। ଏହା ସହିତ ପିଡିଏସ୍ ଚାଉଳ ବଣ୍ଟନ ପାଇଁ ସେଠାରେ ଗୋଦାମ ଗୃହ କରାଯାଇ ଲୋକଙ୍କୁ ଚାଉଳ ଦିଆଯିବ ବୋଲି କହିଛନ୍ତି। କିଛିଦିନ ତଳେ ମାଲକାନଗିରି ଜିଲ୍ଲା ନାକାମାମୁଡ଼ା ପଞ୍ଚାୟତର 25ଟି ଗ୍ରାମର ଲୋକେ ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି କରିଥିଲେ। ନିଜର ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଏବଂ ସରକାରଙ୍କ ନିକଟରେ ଦାବି କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ବୈଠକ ବିନା ନକ୍ସଲରେ ହୋଇଥିଲା। ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି।
2 ଘଣ୍ଟା ଲାଗିଲା ଯିବା ପାଇଁ ଆମକୁ। ନୌକାରେ ଗଲୁ, ବୋଟ୍ରେ ଯାଇକିରି ଦେଖିଲୁ ଆମର ଇଣ୍ଟେରିୟର ଏରିଆ ଗୁଡ଼ାକ, ଯେଉଁ ଭିଲେଜ୍ ଗୁଡ଼ାକ ଅଛି, ନାରିଙ୍ଗଜୋଲା, ରାବା ଆଉ ମୁଦଲିଗୁଡ଼ା। ତ ସେମାନଙ୍କର ଡିମାଣ୍ଡ ଯେଉଁଟା ଅଛି ନୂଆ ପଞ୍ଚାୟତ ପାଇଁ, ସେମାନଙ୍କର PDS ନେବା ପାଇଁ ବି ପ୍ରୋବ୍ଲେମ୍ ହେଉଛି ବୋଲିକିରି ସେମାନେ କହୁଛନ୍ତି। ଆମେ ବି ଫିଲ୍ କଲୁ କି PDS ନେବା ପାଇଁ ନିଶ୍ଚିତ ରୂପେ ଆମର ନାକାମୁଡ଼ି ଗ୍ରାମ ପଞ୍ଚାୟତରେ ସେମାନଙ୍କୁ ଡିଷ୍ଟାନ୍ସ ହେଇଯାଉଛି। ତ ସେଇଠି ଆମେ PDS godown ଗୋଟେ ତିଆରି କରିଦେଉଛୁ। ଟାଇମ୍ ବିଙ୍ଗ ଆମେ ସର୍ଟଲି ଗୋଡାଉନ୍ଟା ତିଆରି କରିକି ସେଇଠି ଆମେ PDS item ଗୁଡ଼ାକ ରଖିକିରି ସେଇଠି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ ଆମର ଇଣ୍ଟେରିୟର ଯେଉଁ ଭିଲେଜେସ୍ ଗୁଡ଼ାକ।